ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ 20 ମିଥ୍ ଭିଡ଼ିଓ ଟ୍ରାଏ କରିବା। ମିଥ୍ କହିଲେ ଯେମିତି ମନଗଢ଼ା କାହାଣୀ, ଯେମିତି ଲୋକମାନେ ସବୁ କଥା କହିଛନ୍ତି କିନ୍ତୁ ତାର କିଛି ମାନେ ପ୍ରମାଣ ମିଳିନି, ସେଇଟା ସତ କି ମିଛ ସେଇଟା ଆମେ ଜାଣିନୁ। ତ ଏମିତି 20 ମିଥ୍ ଅଛି। ତ ଆମର ଦିଦି ଆମର ଯିଏ ମିଥ୍ ବାହାର କରିବେ। ତ ଆମର ଦିଦି, ଆମର ଫାଷ୍ଟ ମିଥ୍ କ'ଣ?
କଣ ଅଣ୍ଡା ଫଟା ହବ? ଗାଇସ୍, ଆମର ଫାଷ୍ଟ ମିଥ୍ ଏଇଟା କି ଅଣ୍ଡାଟାକୁ ଯେତେ ଜୋରସେ ବି ଚାପିକି ଧରିଲେ ସେଇଟା ଫାଟିବନି। ଚାଲନ୍ତୁ ଟ୍ରାଏ କରିବା। ଆସିଯାଇଛି ଆମର ଅଣ୍ଡା। ଟ୍ରାଏ କର ସଦେବ। ସତ ନା ମିଛରେ?
ହେଲିକପ୍ଟର।
ସତରେ ଫାଟୁନି?
ନା।
ମୁଁ ଟ୍ରାଏ କରି ଦେଖିବା। ଏଇଟା ବାଁ ହାତରେ ଧର ଆଇଁଷଟା।
କାଟୁନ ନା?
ନା।
ଗାଇଜ, ମିଥ୍ କନଫର୍ମ। ଗାଇଜ, ଆମର ନେକ୍ସଟ ମିଥ୍ ହେଉଛି ମାନେ ଷଣ୍ଢ ଆଗରେ ନାଲି କପଡ଼ା କି ନାଲି ଡ୍ରେସ୍ ପିନ୍ଧିକି ଗଲେ ଷଣ୍ଢ ମାନେ ରାଗି ଯାଆନ୍ତି, ରାଗିକି ହଡ଼ବଡ଼ ହେଇଯାଆନ୍ତି। ତ ସେଇଟା ସତରେ କି ମିଛରେ ଦେଖିବା କ'ଣ ହଉଛି। ତ ଆସ। ଦେ ତା ପାଟି ଆଗରେ ଦେ ତାକୁ।
ଇଏ ଅଛି, ମତେ ନାକ ଗୁଡ଼ା ମାରିଦେଉଛି।
ମାନେ କ'ଣ, ଷଣ୍ଢ ନାଲି ଡ୍ରେସ୍ ଦେଖି ଘୁଞ୍ଚି ଯାଉଛି। ଗାଇସ୍, ଏ ମିଥ୍ ହେଉଛି ବଷ୍ଟେଡ୍।
ଗାଇସ୍, ଆମର ନେକ୍ସଟ ମିଥ୍ ଏଇଟା କି ଗ୍ଲାସ ଦେହରେ ପାଣି ରଖିକି ତାପରେ ତାସ ରଖିଲେ କାଳେ ପାଣିଟା ତଳେ ପଡିବନି। ଚାଲନ୍ତୁ ଦେଖିବା।
Let's try.
ଇଏ ପଡୁନି ରେ ପାଣି। ଆରେ, ପଡୁନି ନା।
ଗାଇଜ, ଏ ମିଥ୍ କନଫର୍ମ।
କନଫର୍ମ।
ସାଇନ୍ସ କେତେ ନଲେଜ ଅଛି ନା ସାଇନ୍ସରେ।
ଗାଇସ୍, ଆମର ନେକ୍ସଟ ମିଥ୍ ହେଉଛି ଯଦି ଆମେ ଗୋଟେ କଏନକୁ ଉପରୁ ତଳକୁ ପକେଇବା, ଗୋଟେ ମଣିଷର ଜୀବନ ବି ଚାଲିଯାଇପାରେ।
କ'ଣ?
କଣ କଣ?
କଏନ୍ ପକେଇବ? ଆଚ୍ଛା, ଠିକ ଅଛି। ଯଦି ଏଇଟା ମିଥଟା ବଷ୍ଟେଡ୍ ହେଲା ତ ମୁଁ କହିଦେବି ମିଥ୍ ବଷ୍ଟେଡ୍ ଅଛି। ଆଉ ଯଦି ମିଥଟା ଯଦି କନଫର୍ମ ହେଲା?
ଭିଡ଼ିଓଟା ପୁରା ବନ୍ଦ ହେଇଯିବ। ରେଡି ତ?
ଗାଇସ୍, मैं जिंदा हूँ। ଗାଇସ୍, ଏ ମିଥଟା ହଉଛି ଆମର ବଷ୍ଟେଡ୍।
ଗାଇସ୍, ଆମର ନେକ୍ସଟ ମିଥ୍ ଏଇଟା କି ଆଇରନ୍କୁ ହିଟ୍ କରିକି ଲେଖା ପେପର ଉପରେ ଆଇରନ୍ କଲେ ଲେଖାଟା ଇରେଜ୍ ହେଇଯିବ। ଚାଲନ୍ତୁ ଦେଖିବା।
Let's try. ଏଇଟା ରୁହେ ତ?
ହୁଁ, ହଉଛି। ଗରମ ହଉଥିବ ଭଲରେ।
ରୁହ, 2 ମିନିଟ୍ ଗଲେ ହବ ନା, ସାଙ୍ଗେ ସାଙ୍ଗେ ହେଇଯିବ।
କୋଉଠି ହବ? କୋଉଠି ହବ? ପ୍ଲଗ ରେ ତ ଗେଞ୍ଜାଇନି, କରେଣ୍ଟ ତ ଆସୁନି, ହବ କୋଉଠି?
ଅଧିକା ଗରମ ହେଇଥିଲା ବୋଲି ଛାଡ଼ି ଦେଇଥିଲି।
ଭିଡିଓ ବନେଇବ କେତେବେଳେ?
ପୁରା 2 ମିନିଟ୍ ସେମିତି ଛାଡ଼ିଦେ, ଦେଖିବା କଣ ହଉଛି।
ୱାଓ, କେତେ ଭଲରେ ହେଇଗଲା ରେ ଇରେଜ୍।
ଗାଇସ୍, ଆମେ ଆକୁ 15 ମିନିଟ୍ ଆଇରନ୍ କରୁଛୁ କିନ୍ତୁ କିଛି ଇରେଜ୍ ହଉନି।
Help.
ଏ ମିଥ୍ ହଉଛି ବଷ୍ଟେଡ୍। ଗାଇଜ୍, ଆମର ନେକ୍ସଟ ମିଥ୍ ହେଉଛି କି ପାଣି ଭିତରେ ନିଶ୍ୱାସ ବନ୍ଦ କରିକି 30 ସେକେଣ୍ଡରୁ ଅଧିକା ରହିପାରିବନି। ତ ଦେଖିବା 30 ସେକେଣ୍ଡରୁ ମଧ୍ୟ ମୁଁ ମୋ ପାଖରେ ଏମିତି ଚଳିବନି, ମୁଁ ଆରାମସେ ରହିଯିବି।
अच्छा।
ଟାଇମର ଅନ୍ କର, ଟାଇମର ଅନ୍ କଲୁ?
ଷ୍ଟାର୍ଟ।
ଠିକ 35 ସେକେଣ୍ଡରେ।
ହଁ।
35।
35 ସେକେଣ୍ଡ ହେଇଗଲା। ମିଥ୍ ହେଉଛି ବଷ୍ଟେଡ୍। ମୋ ନିଶ୍ୱାସ କମି ଯାଉଛି। ଗାଇସ୍, ଆମର ନେକ୍ସଟ ମିଥ୍ ହେଉଛି ଜିଭକୁ ଆମେ ନାକରେ ଲଗେଇ ପାରିବାନି। ତ ଝିଅ ପିଲାଙ୍କର ତ ମୁହଁ ବହୁତ, ଦେଖିବା ସେ ମିଥଟା କନଫର୍ମ କରିପାରୁଛନ୍ତି ନା ନାହିଁ। ସେ ଦିଦି, କ'ଣ ନ କରୁନୁ? ନ କର ଟିକେ ଜୋରେ ଜୋରେ, ଆଉ ଟିକେ। ମୁହଁ ତ ଅଧିକା। ଗାଇଜ, ଆପଣଙ୍କୁ ଲାଗୁଛି କି ମିଥଟା ବଷ୍ଟେଡ୍ ବୋଲି? ଆମ ପାଖରେ ଏମିତି ବି ଜଣେ ଅଛନ୍ତି ଯିଏ ମିଥକୁ କନଫର୍ମ କରିଦେବେ। ଦେଖିବେ। ଓ, ପୁରା ଟଚ୍ ହେଇଯାଉଛି। ଗାଇସ୍, ଏ ମିଥଟା ଆମ ପାଇଁ ହଉଛି ବଷ୍ଟେଡ୍, କିନ୍ତୁ ନରେଶ ଭାଇଙ୍କ ପାଇଁ ଏ ମିଥ୍ ହଉଛି ପୁରା କନଫର୍ମ। ଏ ମିଥଟା ପୁରା ହାଫ୍ ହାଫ୍ ଆଉ ମାନେ କିଛି କିଛି ଜଣ ଜଣଙ୍କର ଲାଗୁଛି ଆଉ ଜଣ ଜଣଙ୍କର ଲାଗୁନି। ଆଉ ଗାଇସ୍, ଆମର ନେକ୍ସଟ ମିଥ୍ ହଉଛି ଏକ ଗୁଡ଼ିଆ 10 ସେକେଣ୍ଡରୁ ଅଧିକା ସମୟ ରହିପାରିବନି। ମୁଁ ଜାଣିଛି ମୁଁ 10 ସେକେଣ୍ଡରୁ ଅଧିକା ସମୟ ରହିଯିବି, କିନ୍ତୁ ଆଗରେ ଯୋଉ ଦିଟା ଅଛନ୍ତି ସେମାନେ ଛିଡ଼ା ହେଇପାରୁଛନ୍ତି ନା ନାହିଁ, ଚାଲ ଦେଖିବା।
पंछी बनूं, उड़ती फिरूं मस्त गगन में, आज मैं आजाद हूँ दुनिया के चमन में।
ଗାଇଜ, ମିଥ୍ ହଉଛି ପୁରାପୁରି ବଷ୍ଟେଡ୍। ଇଏ ଆରାମସେ ଛିଡ଼ା ହେଇଯିବେ 10 ମିନିଟ୍ ଖଣ୍ଡେ।
ଆମର ନେକ୍ସଟ ମିଥ୍ ଏଇଟା କି ମହମବତୀ ଧୂଆଁରେ ବି ନିଆଁ ଲାଗିପାରେ। ଚାଲନ୍ତୁ ଦେଖିବା।
ବନ୍ଦ କରିଦେ। ଗାଇଜ, ମିଥ୍ ହଉଛି ବଷ୍ଟେଡ୍।
ହଉନି।
ଗାଇଜ, ଆମର ପରବର୍ତ୍ତୀ ମିଥ୍ ହଉଛି ଗୋଟେ ନର୍ମାଲ ପେପରକୁ ଦେଖ ଟିକେ, ଗୋଟେ ନର୍ମାଲ ପେପରକୁ ସାତ ଥରରୁ ଅଧିକା ଫୋଲ୍ଡ ହେଇପାରିବନି। ତ ଦେଖିବା ଚାଲ। ଆମର ତ ସିପୁ ଦିଦି ଫୋଲ୍ଡ କରିବେ ଏବେ। ଟିକେ ପାଖକୁ ଆସ। ଥରେ ଫୋଲ୍ଡ ହେଲା, ଇଏ ଆମର ସେକେଣ୍ଡ, ଥାର୍ଡ, ଫୋର୍, ଫାଇଭ, କ'ଣ ପାଞ୍ଚରେ ହାଡ଼ ହେଲାଣି ଆଉ, ସିକ୍ସ, ସାତ ଥର ହଉଛି। ରୁହ। ସାତ ସାତ ଥର, ସାତ ଥର ହଉଛି।
ଫୋଲ୍ଡ ହଉନି।
ସାତ ଥର, ଆଠ ଥର ହବନି, ମାନେ ସାତ ଥରରୁ ଅଧିକା ହେଇପାରିବନି।
ନା।
ଏଇଟା ତ ଛଅ ଥରରୁ ସାତ ଥରକୁ ହିଁ ଠିକ ସେ ଭାଙ୍ଗ ପଡୁନି।
ଯଦି ତାକୁ ବି ତମେ ଯଦି ଏମିତି ପକେଇବ।
ମାନେ ସେମିତି କଣ, ସେମିତି ପୁରା ସମାନ ଭାବରେ, ସମାନ ଭାବରେ।
ନା।
ସାତ ଥର ଫୋଲ୍ଡ କରିହବନି।
ଛଅ ଥର। ଛଅ ଥର ହିଁ ହଉଛି।
ସାତ ଥର କର, ଟ୍ରାଏ କର, ହବ। ସାତ ଥରରୁ ଅଧିକା ହବ ନା, ସାତ ଥର ଯାଇକି ତ ହବ।
ଥର ହିଁ ହଉନି ନା।
ଗାଇଜ, ଏ ମିଥଟା ହଉଛି କନଫର୍ମ। ଗାଇଜ, ଆମର ନେକ୍ସଟ ମିଥ୍ ହଉଛି କୋକା କୋଲା ସାଙ୍ଗରେ ଆମର ମେଣ୍ଟସ୍ ମିଶେଇ ଦେଲେ ଗୋଟେ ବ୍ଲାଷ୍ଟ ହୁଏ। ସେଟା ଆକ୍ଚୁଆଲି ଆମେ ରିଏଲ୍ କେବେ ମାନେ ସେଟା ସତ ଟ୍ରାଏଲ୍ କରିନୁ, ତ ଦେଖିବା ଚାଲ କ'ଣ ହଉଛି। ଗାଇଜ, ଆମ ପାଇଁ ତ ଇଏ ବଷ୍ଟେଡ୍। ଯଦି ଆମର ଗୋଟେ ମିଷ୍ଟେକ୍ ଅଛି ତ କମେଣ୍ଟରେ ଜଣାନ୍ତୁ।
ଗାଇସ୍, ଆମର ନେକ୍ସଟ ମିଥ୍ ହେଉଛି କଟନ କ୍ୟାଣ୍ଡିକୁ ଯଦି ପାଣିରେ ମିଶାଇବା ତାହେଲେ ସେ ଇନଷ୍ଟାଣ୍ଟ ମେଲ୍ଟ ହେଇଯିବ। Let's see. Guys, myth confirm.
ଆମର ନେକ୍ସଟ ମିଥ୍ ହେଉଛି ଗ୍ଲାସକୁ ହୋଲ୍ଡ କରିକି ଧୂଆଁ ଉପରେ ରଖିଲେ, ତାକୁ ଟ୍ୟାପ୍ କଲେ ଧୂଆଁଟା ରାଉଣ୍ଡ ରାଉଣ୍ଡ ହେଇକି ଆସିବ। ଚାଲନ୍ତୁ ଦେଖିବା।
କପ୍ଟାକୁ ଟିକେ ଉଠାଅ। ଦେଖ ଆମେ କେମିତି ଯୋଗାଡ଼ କରିଛୁ।
ନିଆଁ ଲଗାଅ।
ତଳୁ ତଳୁ ଲଗା, ଭିତରୁ।
ତଳେ ପଶିଲେ ତ ଦୂର ବନ୍ଦ କରନ୍ତୁ।
ଏ କର୍ଣ୍ଣରରେ ପଶିବ ସତ, କାଲି ହେଇଯିବ। ପଡ଼ିଯିବ, ଏଇଟା ପଡ଼ିଯିବ। ଲିଭେଇ ଦଉଛି।
ଦେବେ।
ଏଇଟା କଣ ଏଟା? Ready, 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 tap.
Guys, ଦେଖନ୍ତୁ ମ୍ୟାଜିକ୍।
ଆରେ ତୁ କହ, ହେଇଯାଇଛି ଅଲରେଡି, ସେଥିରେ ରାଉଣ୍ଡ ରାଉଣ୍ଡ ଆସିଯାଇଛି।
Guys, myth confirm.
Guys, next myth ହେଉଛି କି ଦିଟା ଅଣ୍ଡାକୁ ଏକା ସହିତ ଫଟେଇଲେ ଗୋଟେ ଅଣ୍ଡା ଫାଟିଯିବ।
ଏବେ ଯଦି ଦିଟା ଅଣ୍ଡା ଗୋଟେ କୁକୁଡ଼ା ରହିଥିବ? ଏ ମିଥ୍ କନଫର୍ମ। ଆମର ନେକ୍ସଟ ମିଥ୍ ହେଉଛି ନର୍ମାଲ ପାଣିରେ ବିସ୍କୁଟ ପକେଇଲେ ଯେମିତି ବିସ୍କୁଟ ତଳକୁ ପଳାଏ, କିନ୍ତୁ ଆମର ଇନୋ ମିଶେଇ ସାରିଲା ପରେ ବିସ୍କୁଟ ପକେଇଲେ କୁଆଡ଼େ ବିସ୍କୁଟଟା ଭାସେ। ତ ଏଇଟା କନଫର୍ମ ନା ବଷ୍ଟେଡ୍, ଚେକ୍ କରିବା।
କରିବା।
ପକେଇଲା, ବିସ୍କୁଟ ପକେଇଲା।
କଣ ଭାସିଲାନି?
ଟିକେ ଟାଇମ୍ ଲାଗିବ ନା ତଳକୁ ଯିବାକୁ। ଦେଖନ୍ତୁ, ଆମେ ଆଉ ବ୍ଲଗିଂ ଭିଡ଼ିଓ କାହିଁ ବନେଇବା, ଏଇ ଏକ୍ସପେରିମେଣ୍ଟ ଭିଡ଼ିଓ ବନେଇବା।
ତୋର ଏଇ ପାଣିଟା କାଢି ଦେ, ତାହେଲେ ଇନୋଟା ଉପରକୁ କମି ଆସିବ।
ତାପରେ ଇନୋ ମିଶେଇବା, ହେଲା। ଇନୋ ପକାଅ।
ଆଉ ଟିକେ, ଆଉ ଟିକେ ପାଣି।
ଇନୋ ପକେଇଲେ ତ ସେଇ ବିସ୍କୁଟ ପୁଣି ଉପରକୁ ଉଠି ଆସିବନି?
ଏକ୍ସପେରିମେଣ୍ଟରେ ଜଣା ପଡ଼ିବ।
ଗାଇସ୍, ଏ ମିଥ୍ ହେଉଛି କନଫର୍ମ, ବିସ୍କୁଟ ସତରେ ଭାସୁଛି।
ତଳେ ବିସ୍କୁଟଟା, ତଳ ବିସ୍କୁଟ।
ଆମେ ଫାଷ୍ଟ ଯୋଉ ବିସ୍କୁଟଟା ପକେଇଥିଲୁ, ସେ ତଳେ ଅଲରେଡି ମେଲ୍ଟ ହେଇଯାଇଛି, କିନ୍ତୁ ସେକେଣ୍ଡରେ ଯୋଉଟା ଇନୋ ମିଶେଇକି ଯୋଉଟା ଆମର ବିସ୍କୁଟ ପକେଇଲୁ, ସେ ବିସ୍କୁଟଟା ଭାସୁଛି। ତ ଗାଇଜ୍, ଆମର ନେକ୍ସଟ ମିଥ୍ ହେଉଛି ଆମେ ଆଖି ବନ୍ଦ କରିକି ସିଗ୍ନେଚର କରିପାରିବାନି। ତ ଚାଲ ଦେଖିବା, let's C. Signature ଠିକ୍ ଅଛି।
ହୁଁ।
ଗାଇଜ୍, ଏ ମିଥଟା ହେଉଛି ବଷ୍ଟେଡ୍ ନା ଭାଇ ଲେଖି ଦଉଛି, ଆମେ ଲେଖିପାରିବାନି? ତମେ ଲେଖିଲା, ତମେ ଲେଖ, ତମେ ଲେଖ।
ଅକ୍ଷର କେନ୍ଦ୍ର।
ଟିକେ କଷ୍ଟ ହେଇଛି।
କିନ୍ତୁ ଗାଇଜ୍, ମିଥଟା ହେଉଛି ବଷ୍ଟେଡ୍। ଗାଇଜ୍, ଆମର ଏଇ ଖାତା ପେନ୍ ଆଉଟା ମିଥ୍ ବି ଅଛି କି ଆମେ ଆଖି ବନ୍ଦ କରିକି ସର୍କଲ୍ ବନେଇ ପାରିବାନି। ତ ମତେ ତ ଏଟା ଲାଗୁଛି ବଷ୍ଟେଡ୍ ହବ, କିନ୍ତୁ ଦେଖିବା ଆମ ଗୁଡୁଲି ବନେଇ ପାରୁଛି ନା ନାହିଁ। ଗୁଡୁଲି, ତମ ଯାଦୁ ଦେଖାଅ ଆଖି ବନ୍ଦ କରିକି। ଗୋଲ ବନେଇଛି ସେମାନେ, ସେମିତି କ୍ଲିୟର ଗୋଲ ବୁଲେଇନି। ଆଉଥରେ ବୁଲା, ଉପରକୁ ଉପରକୁ ନେଇ ଗୋଲ ବୁଲା, ଉପରକୁ। ମତେ ଲାଗୁଛି ଅନେଇକି ଗୋଲ ବୁଲଉଛି। ଗାଇଜ, ଏଇଟା ଆପଣ ନିଜେ କୁହନ୍ତୁ, ଏଇଟା ମାନେ ପରଫେକ୍ଟ ଗୋଲ ବନେଇଛି ନା ଏଇଟା ବଷ୍ଟେଡ୍?
ଆମର ନେକ୍ସଟ ମିଥ୍ ହେଉଛି କି କଏନ୍କୁ ଆମେ ଯୋଉ ପଟ ସାଇଡ୍ରୁ ଷ୍ଟାର୍ଟିଂରୁ ପକେଇବା, ବାର ବାର ସେଇଟା ହିଁ ଆସିବ। ଚାଲନ୍ତୁ ଦେଖିବା।
ମତେ ଲାଗୁନି, ଏ ପୁରା ପିଓର କୋଇନ୍ସିଡେନ୍ସ।
ଆମେ ଜାଣିବା ନା ପକେଇଲେ।
ତ ଗାଇଜ, ଆମେ ପାଞ୍ଚ ଥର ପକେଇବା, ପାଞ୍ଚ ଥର ହେଡ୍ କରି ପକେଇବା। ଯଦି ହେଡ୍ ଅଧିକା ଥର ଆସିବ, ତାହେଲେ ଏଇଟା କନଫର୍ମ, ନହେଲେ ବଷ୍ଟେଡ୍।
ହୁଁ, ଚାଲ। ଟେଲ୍ ଟେଲ୍ ଆସିବ।
Head, head.
ସରି।
ହେଡ୍ ଆସିଲା।
ହେଡ୍ କୋଉଟା, ଟେଲ୍ କୋଉଟା, ମୁଁ ବି ଜାଣିନି।
Tail. ଟେଲ୍। ହଁ, ଏଠି ମାମଲା ପୁରା ଟାଇରେ ଚାଲିଛି। ହେଡ୍ ଦିଥର, ଟେଲ୍ ଦିଥର।
ଲାଷ୍ଟ ଥର।
ଲାଷ୍ଟ, ଲାଷ୍ଟ, ଲାଷ୍ଟ କିସ?
ହେଡ୍।
ତା ମାନେ ଏଇଟା ରାଇଟ୍ ଅଛି।
ରାଇଟ୍ ନୁହଁ ଗାଇଜ, ଏଟା ମତେ ଡାଉଟ୍ ଅଛି। ମୁଁ ଆଉ ଥରେ କଣ ଆଉ ଥରେ
ଗୋଲମାଲ ଅଛି।
ଗାଇଜ, ଏଇଟା ଲାଷ୍ଟ ଥର, ଲାଷ୍ଟ ଥର ପକେଇବା। ଥରେ ହେଡ୍ ପଇଲା, ହେଡ୍ ପଇଲା ଦିଥର, ଟେଲ୍। ଆଉ ଥରେ ହେଡ୍ ପଡ଼ିବ ମାନେ କନଫର୍ମ। ଆଉ ହେଡ୍ ଜିତିଗଲା, କନଫର୍ମ।
ଦେଖିବାର କଣ?
ଗାଇସ୍, ଏ ମିଥଟା ହଉଛି କନଫର୍ମ। ଗାଇଜ, ଆମର ନେକ୍ସଟ ମିଥ୍ ହଉଛି ପାଟି ଭିତରେ ବରଫ ରଖିକି ତାପରେ ଲେମ୍ବୁ ଚୋପଡ଼ି ଦେଲେ କୁଆଡ଼େ ପାଟିରୁ ଧୂଆଁ ବାହାରିବ। କୋଉଟା ଅଜୀବ ଅଜୀବ ମିଥ୍ ସବୁ। ଆସ ଦେଖିବା। ଶିଖା, ଆମର ଖତରନାକ ମିଥ୍ ଯେତିକ ଶିକ୍ଷା କରିବ। ଶିଖା, ମିଥଟା ପାଟିରେ ପକା।
क्या बोला तूने?
ପକେଇଲୁ ଆଙ୍କର।
ନା ନା, ଆ କର, ରଖିବୁ।
ଆରେ କାହିଁ, କୋଉଠି ଧୂଆଁ ବାହାରୁଛି? ଆରେ ଧୂଆଁ କୋଉଠି ବାହାରୁଛି? ଟିକେ ଉ କଲୁ, ଧୂଆଁ ବାହାରୁଛି ନା ଦେଖିବା। ଗାଇସ୍, ୟା ଭିତରୁ ଧୂଆଁ ବାହାରୁନି, ଖାଲି ଯୋଉ ଲେମ୍ବୁ ଚିପୁଡୁଥିଲି ତା ମଞ୍ଜି ବାହାରୁଛି। ଏଇଟା ଏ ମିଥଟା ହଉଛି ବଷ୍ଟେଡ୍। ଗାଇଜ, ଆମର ନେକ୍ସଟ ମିଥ୍ ହଉଛି ବେଲୁନରେ ଫ୍ଲାସ୍ ଲାଇଟ୍ ମାରିକି ରଖିଲେ ବେଲୁନଟା ଫାଟିଯାଏ। ଚାଲ ଦେଖିବା ଫାଟୁଛି କି ନାହିଁ। ମତେ ଲାଗୁନି ଫାଟିବ ବୋଲି।
କଣ ବାହାର କରିଦଉଛନ୍ତି ଖାଲି କହିବା କଥା।
2 ମିନିଟ୍, 2 ମିନିଟ୍ ପୁରା ଏମିତି କରିକି ରଖିବି, ଯଦି ଫାଟିବ ଫାଟିବ, ନହେଲେ ଏ ମିଥ୍ ହେଉଛି ବଷ୍ଟେଡ୍। ଗ୍ୟାସ୍, 5 ମିନିଟ୍ ହେବ ଆମେ ଲାଇଟ୍ ମାରି ରଖିଛୁ, କିନ୍ତୁ ବେଲୁନର କିଛି ରିଆକ୍ସନ୍ ନାହିଁ। ତ ଏ ମିଥ୍ଟା ହେଉଛି ବଷ୍ଟେଡ୍। ବେଲୁନଟା ଆମର ଗୋଟାଏ ଉପାୟରେ ହିଁ ଫାଟିବ, ସେ ହେଉଛି ଏମିତି ଟର୍ଚ ଲାଇଟ୍ରେ ବେଲୁନ ଫାଟିବ। ବେକାରିଆ। ଗାଇଜ, ଆମର ନେକ୍ସଟ ମିଥ୍ ହେଉଛି ଟୁଥପେଷ୍ଟକୁ ଅଣ୍ଡାରେ 24 ଘଣ୍ଟା ପାଇଁ ମାନେ ମାରିକି ରଖିଲେ ଅଣ୍ଡାଟା ଗୋଟେ ଜେଲି ଟାଇପ୍ର ହେଇଯାଏ, ଜେଲି ବା ରବର ଟାଇପ୍ର ହେଇଯାଏ। ତ ଚାଲ। ଗାଇଜ, ଆମେ ପାଖାପାଖି 2 ଦିନ ହବ ରଖିଲୁ, କିନ୍ତୁ ଦେଖନ୍ତୁ ପୁରା ଜେଲି ଟାଇପ୍ର, ପୁରା ପୁରା ରବର ଭଳିଆ ସଫ୍ଟ ହେଇଯାଇଛି। ଯଦି ଆପଣଙ୍କୁ ଲାଗୁଥାଏ ଏଇଟା ପେଷ୍ଟରେ ଜେଲି ହେଇଛି, ତ ଏଇଟା ପୁରାପୁରି ମାନେ ବେକାର ମିଥ୍ ଏଇଟା କହିବନି। ଏଇଟା ଆମେ ପ୍ରକୃତରେ ଭିନେଗାରରେ ପକେଇଥିଲୁ ଅଣ୍ଡାଟାକୁ, 2 ଦିନ ରଖିଥିଲୁ, ସେଥିପାଇଁ ଏଇଟା ଜେଲି ଟାଇପ୍ର ହେଇଯାଇଛି। ଆଉ ଯୋଉଟା ଆମେ ପେଷ୍ଟରେ ଅଣ୍ଡା ପୁରେଇକି, ଯୋଉଟା ଆମେ ପେଷ୍ଟରେ ଅଣ୍ଡା ମାରିକି ରଖିଥିଲୁ, ତାକୁ 4 ଦିନ ଖଣ୍ଡେ ରଖିଥିଲୁ, କିନ୍ତୁ ସିଏ କିନ୍ତୁ କିଛି ନୁହଁ, ଯେମିତି ଅଣ୍ଡାକୁ ପୁରା ସେମିତି ଅଛି। ଟିକେ ବି କାହିଁ ଡିଜଲ୍ଭ ହବ, ଆମର ଯୋଉ ଅଣ୍ଡାର ଯୋଉ ଉପର ଅଂଶ ଥାଏ, ଟିକେ ବି ଡିଜଲ୍ଭ ହୁଏନି। କିନ୍ତୁ ଭିନେଗାର ଆକୁ ଯେଉଁ 2 ଦିନ ରଖିଛୁ, ପୁରା ଉପର ପୁରା ଧଳାର ଯୋଉ ଥାଏ, ସେ କୋଟିଂଟା ପୁରା ପଳେଇଛି। ତ ଏ ମିଥ୍ଟା ହେଉଛି ବଷ୍ଟେଡ୍। ଆଉ ଯଦି ଏମିତି ଲୋକ ମିଥ୍ ବାହାର କରିଥାନ୍ତେ କି ଭିନେଗାରରେ ଅଣ୍ଡା ପକେଇଲେ ଯେ ଏଇଟା ହେଇଯାଏ, ତ ଏଇଟା କନଫର୍ମ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.